ସୁନା, ମୋର ଗେହ୍ଲା, ମୋର ସୁନା ଶିଖି ଚୁଲିଆ। ବାବୁ ଗୋ।
ମାଇ ଗୋ।
ଜଞ୍ଜାଲେ ପକଉ ତୁଇ ଜଞ୍ଜାଲିଆ ଗୋ, ତୁଇ ଜଞ୍ଜାଲିଆ ବା, ତୁଇ ଜଞ୍ଜାଲିଆ।
ଜଞ୍ଜାଲା ପକେଇଛନ୍ ଆମକୁ।
ଜଞ୍ଜାଲେ ପକଉ ତୁଇ ଜଞ୍ଜାଲିଆ। ମୋର ସୁନା, ମୋର ଧନ, ମୋର ସୁନା ଶିଖି ଚୁଲିଆ। ମୋର ଧନ, ମୋର ସୁନା, ମୋର ସୁନା ଶିଖି ଚୁଲିଆ। ଜଞ୍ଜାଲେ ପକଉ ତୁଇ ଜଞ୍ଜାଲିଆ ଗୋ, ତୁଇ ଜଞ୍ଜାଲିଆ ବା, ତୁଇ ଜଞ୍ଜାଲିଆ। ଜଞ୍ଜାଲେ ପକଉ ତୁଇ ଜଞ୍ଜାଲିଆ ଗୋ, ତୁଇ ଜଞ୍ଜାଲିଆ ବା, ତୁଇ ଜଞ୍ଜାଲିଆ। ଆରେ ମୋର ଧନ, ମୋର ସୁନା, ମୋର ସୁନା ଶିଖି ଚୁଲିଆ। ମୋର ଧନ, ମୋର ସୁନା, ମୋର ଧନ ଶିଖି ଚୁଲିଆ। ଏ ବନି, ତାହାରୁ ଇହାଦେ ଯାଇକରି କଥାଟେ ପଚରାମା। ହେଲେ କାହେ ଯେ ଦିନେ ଜାଣିଛ?
କାହେ ଯେ?
ବାବୁ ଗୋ।
ମାଇ ଗୋ।
ଆଗୋ ତ୍ରେତା ଯୁଗେ ବନ ଗମ୍ବିଲ ହରି। ଆରେ ମତେ ନିଅ ବୋଲି ମୁଇଁ କେତେ କାନ୍ଦିଲି, କେତେ କାନ୍ଦିଲି ଗୋ। ତ୍ରେତା ଯୁଗେ ବନ ଗମ୍ବିଲ ହରି। ଆରେ ମତେ ନିଅ ବୋଲି କେତେ କାନ୍ଦିଲି, କେତେ କାନ୍ଦିଲି ଗୋ। ଶୁଣି ମୋର ରୋଦନ ନ ସହି ପାରିଣ, ଶୁଣି ମୋର ରୋଦନ ନ ସହି ପାରିଣ। ଆରେ ସଙ୍ଗେ ନେଲ ମତେ କରିଣ ଆହାର। ଆରେ ସଙ୍ଗେ ନେଲ ମତେ ଗୋ କରିଣ ଆହାର। ମୋର ଧନ, ମୋର ସୁନା, ମୋର ସୁନା ଶିଖି ଚୁଲିଆ। ମୋର ଧନ, ମୋର ଗେହ୍ଲା, ମୋର ଗେହ୍ଲା ଶିଖି ଚୁଲିଆ। ଇମାନେ ଯେତେବେଲେ ତ୍ରେତା ଯୁଗରେ ପିତୃ ସତ୍ୟ ପାଳନାର୍ଥେ ବନଗମନ କଲେ, ମତେ ଗଲା ନିଅ ସ୍ୱାମୀ, ମତେ ଗଲା ନିଅ ବୋଲି ମୁଇଁ ଯେତେବେଲେ କାନ୍ଦିଲି, ରୋଦନ କଲି ଲୋ ବନି, ମୋର କାନ୍ଦ ଦେଖିକରି ମାନେ ସମ୍ଭାଳି ନାଇଁ ପାରିଲେ।
ବେଶ, ବେଶ। ଆର୍ ସାଙ୍ଗେ ନେଇକିରି ଗଲେ।
ଆର୍ ସାଙ୍ଗେ ସାଙ୍ଗେ ମତେ ତାଙ୍କର ସଙ୍ଗେ ସଙ୍ଗେ ଅରଣ୍ୟକେ ଧରିକିରି ପଲେଇ ଗଲେ।
ସେନ ରହସ୍ୟ ଟିକେ କହ।
ହେଲେ ଗୋଟେ କଥା ଲୋ ବନି, ହେଲେ ତ୍ରେତୟା ଯୁଗର କଥା ଗଲା, ହେଲେ ସିନୁ କାହିଁ ଜାଣିଛ?
କାହିଁ?
ଓ ବାବୁ ଗୋ।
ମାଇ ଗୋ।
ଆଗୋ କଂସ ଆଦେଶରେ ଆସି ଅକ୍ରୁର। ଆର୍ ନେଉଥିଲା ତତେ ମଥୁରାପୁର, ମଥୁରାପୁର ଗୋ। କଂସ ଆଦେଶରେ ଆସି ଅକ୍ରୁର। ଆରେ ନେଉଥିଲା ତତେ ମଥୁରାପୁର, ମଥୁରାପୁର ଗୋ। ହୃଦୟ ଫଟାଇ କାନ୍ଦିଥିଲି ମୁହିଁ, ହୃଦୟ ଫଟାଇ କାନ୍ଦିଥିଲି ମୁହିଁ। ମତେ ଛାଡ଼ି ନାହିଁ ଯାରେ ବାଙ୍କ ଚୁଲିଆ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ମତେ ଛାଡ଼ି ନାହିଁ ଯାରେ ବାଙ୍କ ଚୁଲିଆ। ମୋର ଧନ, ମୋର ସୁନା, ମୋର ସୁନା ଶିଖି ଚୁଲିଆ। ମୋର ଧନ, ମୋର ସୁନା, ମୋର ଗେହ୍ଲା ଶିଖି ଚୁଲିଆ।
ତାକୁ ମଥୁରାକୁ ନେଇ ଯାଉଛ।
ହଁ।
ମୁଇଁ ଇ ହୃଦୟ ଫଟେଇକିରି ମୁଇଁ କାନ୍ଦୁଥିଲି।
ହେ ଭଗବାନ!
ମତେ ଗଲା ତମର ସଙ୍ଗେ ନିଅ, ମତେ ଗଲା ତମର ସଙ୍ଗେ ନିଅ ବୋଲି ମୁଇଁ ହୃଦୟ ଭିତରୁ ବାନି ମୁଇଁ ହୃଦୟ ଫଟେଇକିରି କାନ୍ଦୁଥିଲି। ହେଲେ ଏଇଟା ବାବୁଙ୍କୁ ପ୍ରଶ୍ନ କରମା।
କର।
ହେଲେ ବାବୁ ଗୋ।
ମାଇ ଗୋ।
ଆଗୋ ତ୍ରେତୟାରେ ମତେ ଅରଣ୍ୟ ନେଲୁ, ଆରେ ଦ୍ୱାପରେ କିମ୍ପା ମଥୁରା ନାଇଁ ନେଲୁ, ଛାଡ଼ି ପଲାଲୁ ଗୋ। ତ୍ରେତୟାରେ ମତେ ଅରଣ୍ୟ ନେଲୁ, ଦ୍ୱାପରେ କିମ୍ପା ମଥୁରା ନାଇଁ ନେଲୁ, ଛାଡ଼ି ପଲାଲୁ ଗୋ। କହି ବିପିନ ଥିଲା କି କାରଣ, କହି ବିପିନ ଥିଲା କି କାରଣ, ମତେ ବୁଝାଇ ଦେବୁ ରେ ମୋର ରାଧା ରସିଆ।
ହେ ମତେ ବୁଝାଇ ଦେବ ଗୋ ମୋର ବିପିନର ବୁଆ।
ବୁଝାଇ ଦେବୁ ରାଧା ରସିଆ।
আর মোর ଧନ
ମୋର ସୁନା, ମୋର ଧନ ଶିଖି ଚୁଲିଆ, ଆରେ ମୋର ଧନ, ମୋର ଗେହ୍ଲା, ମୋର ସୁନା ଶିଖି ଚୁଲିଆ। ଏ ବନି ଇଟା ପରେ ବିପିନ୍ ଜାଲା ଛାଡ଼େ, ଆମର ତାଙ୍କର ଭାଗ୍ୟକେ ବର୍ଷା ଆସିଲା। ହେଲେ ବାବୁ ଗୋ।
ମାଇ ଗୋ।
ତ୍ରେତୟା ଯୁଗରେ ତମେ କାନ୍ଦିଲି, ମୁଁ ତମକୁ ରୋଦନ କଲି ଯେ ମତେ ନାଇଁ ସହି ପାରିକି ତମେ ଅରଣ୍ୟକେ ନେଇଗଲ।
ହଁ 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 ହଁ।
ହେଲେ ଦ୍ୱାପର ଯୁଗରେ କଂସ ରାଜଦେଶରେ ଅକ୍ରୁର ନଉଥିଲା।
ହଁ ହଁ।
ହେଲେ ମୁଇଁ ତମକୁ ମୋର ହୃଦୟ ଫଟେଇକିରି ମୁଇଁ କାନ୍ଦୁଥିଲି, ମତେ କାଁ ହେଲା ଯେ ଇ ତ୍ରେତୟା ଯୁଗେ ଅରଣ୍ୟକେ ନେଇ ପାରିଲ, ଆର୍ ଦ୍ୱାପର ଯୁଗରେ ମତେ କାଁ ହେଲା ଯେ ଧନୁଯାତ୍ରା ଦେଖିଥିବି ବୋଲଥିଲି ନାଇଁ ନେଲ, ଏଥିର କାରଣ କାଁ?
ହଁ। ବାବରେ, ମାଇ ଘରେ କେଡ଼େ ବଡ଼ ସୁନ୍ଦର କଥାରେ ପଚରେଇଛନ୍ ଯେ ତ୍ରେତୟାରେ ମତେ ଅରଣ୍ୟ ନେଲୁ ଆର୍ ଦ୍ୱାପରେ କିମ୍ପା ମଥୁରା ନାଇଁ ନେଲୁ। ମଥୁରାପୁରକେ ତମେ କାଁ ହେଲା ବାବରେ ଧନୁ ଯାତ୍ରା ଦେଖି ଯାଉଥିଲ, ଯାତ୍ରା ଦେଖେଇ ନାଇଁ ନେଲ, ଆରି ଅରଣ୍ୟକେ ମତେ ଧରିକି କେନ୍ତା କରି ଗଲ? ତ ତାର କାରଣ କାଣା ଥିଲା ବାବରେ, ସେଟା ମତେ ପଚରଉଛନ୍, ତାହା ଟିକେ ବୁଝେଇ ଦେମା ରେ ବାବୁ। ଆଗୋ ଶୁଣି ଯାତ୍ରା ପ୍ରଶ୍ନର ଉତ୍ତର ମାଇ ଗୋ, ମାଇ ଗୋ।
ବାବୁ ଗୋ।
ଶାଢ଼ୀଟା ହ୍ୱାଇଟଟା ବୋଲ, ଧଳାଟା ବୋଲ ତ ଏ ତ କିଏ ଘିନିଦେଇଛନ୍ତି, ବଢିଆ ସାଜି ଯାଉଛେ ଗୋ,
ହଁ। ହଁ। ହଁ ଯେ ତୁମେ ଆମର ଇ ଯେନ୍ଟା ପିନ୍ଧଲା ଉଲାଟା ତମର ଆଖି କାରେ ଫୁଟୁଛି।
ତମେ ବଢିଆ ଦିଶୁଛ ବାବରେ। ଆଗୋ ଶୁଣ ଶୁଣ ପ୍ରଶ୍ନର ଉତ୍ତର, ଆଗୋ ଶୁଣ ଶୁଣ ପ୍ରଶ୍ନର ଉତ୍ତର ମାଇ ମୋ ରାମା ବର ଗୋ ରାମା ବର ଗୋ ରାମା ବର। ଶୁଣ ଶୁଣ ପ୍ରଶ୍ନର ଉତ୍ତର ମାଇ ଗୋ, ଶୁଣ ଶୁଣ ପ୍ରଶ୍ନର ଉତ୍ତର ଏ ମୋ ରାମା ଓଏ ଗୋ ରାମା, ଏ ମୋ ରାମା ବର ଗୋ ରାମା ବର ମୋର ରାମା ବର। ବାବରେ, ଆଗୋ ତ୍ରେତୟା ଯୁଗରେ ଜାଣ।
ଆର୍ ନାଇଁ ହୁଏ।
ରମା ଅଗରା ଧରିକେ ବୋଲୁଛ ରେ। ବନ୍ନି ଘରେ ତୁଇ ଗୁରାସ ଧୁଇ ଗଲି ନ। এক ଗୁରାସ ନି ଧୋନ। ଯାରେ ପିଲା ଥିରେ ହେଇଗଲା ଧୋଇବୁ କାଜି।